ଅଭିମନ୍ୟୁପୁର ଉଚ୍ଚ ବିଦ୍ୟାଳୟ ଅଭିମନ୍ୟୁପୁର କହୁଛି। ସୁରଭି କାର୍ଯ୍ୟକ୍ରମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବା ପାଇଁ ସରକାରଙ୍କର ସୁନ୍ଦର ଯୋଜନା। ଏଥିରେ ପିଲାମାନଙ୍କର ଲୁକାୟିତ ଗୁଣକୁ ପରିପ୍ରକାଶ କରିବା ଫଳରେ ସମସ୍ତ ଗାର୍ଡ଼ିଆନ୍ ଉତ୍ସାହିତ ହେଉଛନ୍ତି, ସମସ୍ତ ପିଲା ଉତ୍ସାହିତ ହୋଇ ତାଙ୍କର ଆଗକୁ ବଢ଼ିବାର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଜୟ ହିନ୍ଦ।
ମୁଁ ଲିପି ମୁଦୁଲି, ବ୍ଲକ ଇଡିଓ ଅଭିମନ୍ୟୁପୁର ବିଦ୍ୟାଳୟର ଶିକ୍ଷୟିତ୍ରୀ, ଏଫ୍ଏଲ୍ ଟିଚର। ଆଜି ବହୁତ ଖୁସି ଲାଗିଲା ଯେ ପିଲାମାନେ ସୁରଭି ଗୀତ କାର୍ଯ୍ୟକ୍ରମରେ ବହୁତ ସାରା ଅଂଶଗ୍ରହଣ କଲେ, କିନ୍ତୁ ଏଇ ଭିତରେ ଟିଚର ମାନେ ବି ଅଂଶଗ୍ରହଣ କଲେ, ଏଇଟା ବଡ଼ ଖୁସିର କଥା। ଏଥିରେ ଆମର ସିଆର୍ସିସି ମଧ୍ୟ ସଙ୍ଗୀତ ଗାନ କରିଥିଲେ ଏବଂ ମୁଁ ସେଥିରେ ଗୋଟିଏ ଏକକ ଅଭିନୟ କରିଥିଲି ଏବଂ ସେ ଏକକ ଅଭିନୟଟା ଥିଲା ଆମର ଭ୍ରୂଣ ହତ୍ୟା। ସେ ଭ୍ରୂଣ ହତ୍ୟା ଦ୍ୱାରା କେମିତି ଆମର ସମାଜ କଳୁଷିତ ହେଉଛି ଏବଂ ଭ୍ରୂଣ ହତ୍ୟାକୁ କିପରି ରୋକାଯାଇପାରିବ, ଗୋଟେ ନାରୀ ଚାହିଁଲେ କ'ଣ କରିପାରିବ, ଏଇସବୁ ବିଷୟରେ ସେ ଆମର ମୁଁ ଏକକ ଅଭିନୟଟି କରିଥିଲି। ତେଣୁ ବିଓ ମ୍ୟାମ୍ ବହୁତ ଖୁସି ହେଲେ, ମୁଁ ବି ବହୁତ ଖୁସି ଅଛି ଏବଂ ମୋତେ best FL teacher of the cluster ଆମ ସିଆର୍ସିସିଙ୍କ ତରଫରୁ ମନୋନୀତ କରାଯାଇଛି। ମୁଁ ସେଥିପାଇଁ ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ମୁଁ ଅନ୍ତର କ୍ଲଷ୍ଟରର ସିଆର୍ସିସି। ଆଜି ଥିଲା ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ, ଶିଶୁ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ। ସବୁ କ୍ଲଷ୍ଟରରେ ହୁଏ, ଏଠି ବି ଆମର ଏ କ୍ଲଷ୍ଟର ଆଜି ଅନୁଷ୍ଠିତ ହୋଇଯାଇଥିଲା। ପାଖାପାଖି 20ରୁ 25ଟି ଇଭେଣ୍ଟ ହେଇଥିଲା। ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ତାଙ୍କୁ ସାର୍ଟିଫିକେଟ୍ ସବୁ ପ୍ରଦାନ କରାଯାଇଥିଲା। ଆଜି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମହୋଦୟା ମଧ୍ୟ ଉପସ୍ଥିତ ଥିଲେ, ଆମକୁ ଉତ୍ସାହିତ କରିଥିଲେ। ଏବଂ ଏ ପ୍ରୋଗ୍ରାମ ଏମିତି କ୍ଲଷ୍ଟର ସ୍ତରରୁ, ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର ସ୍ତର, ତାପରେ ବ୍ଲକ ସ୍ତର, ତାପରେ ଢେଙ୍କାନାଳର ଆମର ଜିଲ୍ଲା ସ୍ତରୀୟ ହେବ, ତାପରେ ରାଜ୍ୟସ୍ତରୀୟ ହେବ, ଯେଉଁଥିରେ କି ପ୍ରତିଭାମାନଙ୍କୁ ଆଣିକି ଆଗକୁ ନେବାର ଗୋଟେ ପ୍ରେରଣା ଯୋଗାଇଥାଏ। ସୁରଭି କାର୍ଯ୍ୟକ୍ରମ ଆଜି ବହୁତ ଭଲ ଥିଲା। Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।